କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି ସରକାରଙ୍କ ନୂଆ ଚାଷୀ ପଞ୍ଜୀକରଣ ନିୟମ। ଚାଷୀମାନେ ଏବେ ନୂଆ କାଗଜପତ୍ର ଯୋଗାଡ଼ କରି ନାକେଦମ ହେଲେଣି। ନିୟମ କୋହଳ ନହେଲେ ଧାନ ବିକ୍ରିରୁ ବଞ୍ଚିତ ହେବାର ଭୟ ସେମାନଙ୍କୁ ଘାରିଛି। ଜୟପାଟଣା ବ୍ଲକର 5 ଗୋଟି ପେକ୍ସରେ 14,200 ଜଣ ଚାଷୀ ଅଳ୍ପ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଅନେକ ଚାଷୀ ଏବେ ବି କାଗଜପତ୍ରରେ ଘାଣ୍ଟି ହେଉଛନ୍ତି। ପଞ୍ଜୀକରଣର ଶେଷ ତାରିଖ 31 ଅଗଷ୍ଟ, ହାତରେ ଆଉ 18 ଦିନର ସମୟ। ତେବେ ପୈତୃକ ଜମି ନିଜ ନାମରେ ନଥିବା ବାସ୍ତବ ଚାଷୀମାନେ ନୂଆ କାଗଜପତ୍ର ପ୍ରମାଣିତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଇଁ ଜଣେ ଚାଷୀ, ମୋର ନାଁ ହେଲା ନୂତନ କୁମାର ଯୋଶୀ। ଆହୁରି ଆଜି ଆମେ ଯେନ୍ ଭେଟ ଦେବା ଲାଗି ଆସିଛୁଁ, ଏଇଟା ହେଲା ଆମର ଚାଷୀ ସମୂହକେ ସରକାର ହଉଛେ ପ୍ରକୃତିରେ ହଇରାଣ କରବାକେ ଯାଉଛନ୍। ଏଇଟା ଆମେ ଯେନ୍ ଯେତ୍କି ଷ୍ଟାଫ୍ ଦରକାର ଇନେ, ସେ ଷ୍ଟାଫ୍ ବି ଇନେ ନେଇନା, ଯାର ଫଳରେ କି ଚାଷୀ କୂଳ ବହୁତ ହନ୍ତସନ୍ତ ହଉଛନ୍। ଆହୁରି ରେଜିଷ୍ଟ୍ରେସନ ପାଇଁ ପ୍ୟାକ୍ସରେ ଯେ ପ୍ରକାର ସୁବିଧା ରହିବା କଥା, ସେ ପ୍ୟାକ୍ସ ବାଲେ ପାଖରେ ସେ ପରିମାଣରେ ଷ୍ଟାଫ୍ ନାହିଁ। ତାପରେ ଏଗ୍ରି ଷ୍ଟେକ୍ ଯେନ୍ କରେଇଛନ୍, ସେଥିର୍ଲାଗି ଯେ କାହାର ବାପାର ନାଁରେ ତ ଜମି ଅଛି, କାହାର ଅଜାର ନାଁରେ ଜମି ଅଛି, ତ ଯାହାର ଫଳରେ କି ସେ ମାନେ ବହୁତ ହଇରାଣ ହଉଛନ୍। ସେ ଚାଷୀକେ ସବୁବେଳେ ସବୁ କ୍ଷେତ୍ରରେ ଚାଷୀ ହିଁ ହଇରାଣ ହରକତ ହଉଛି।
ତେନୁରାମ ସବର ଚିରକା ଅସୁବିଧା ହେଉଛି ଆଜ୍ଞା ଆମକେ। ମୋର ତ ମୁଁ ତ ଦେଖି ନି ପାରବାର୍ ନା ଆଜ୍ଞା, ମୁଁ ତ କରି ନି ପାରବାର୍ ନା। ମୋ ନାଁ କଲେ ପୁଣି ସେ କାଗଜ ଭଲ ଆସବାର୍ ନି କେନି, ସବୁବେଳେ କରୁଛେ। ମୋରଟା ନି ହେଉଛି ଯେ ଆଧାର କାର୍ଡ଼ କରୁଛୁ, ଆଧାର କାର୍ଡ଼ ମୋର ଭୁଲ ଅଛି, ସେଟା ଦୁଇଥର ତିନିଥର କଲି, ପୁଣି ସେ ଆଧାର କାର୍ଡ଼ ମୋର ଫାଇନାଲ ନି ହେଇପାରବାର୍। ମୋର ପିଲା କରୁଛି ତ ଆଜ୍ଞା, ନି ହେଇପାରବାର୍। ମୁଇଁ ତ ଆଜ୍ଞା ଚାଲି ଚାଲି ଆସିଛି ଆଜ୍ଞା, ଚାଷୀ ନି ପାରବା ଆସିକି ସେଦିନ ଆମର ସେ ଯେନ୍ ନେତା ମାନେ ସେମାନେ ସେ ଆମର ଆଜ୍ଞା, ଆମେ ଆସି ନି ପାରବାର୍ ନା। ଆମେ କେବେ ଆମେ କାର୍ଡ଼ କରୁଛୁ ସିନା, ଆମ ନା ଏଇ କରି ଇତି କାର୍ଡ଼ ନି ବିକବାର୍ ନା।
ଆପଣ ପରିଚୟ ନାଁ ଟିକେ?
ମୋର ରଜନୀକାନ୍ତ ସାହୁ ଆଜ୍ଞା, ଜୟପାଟଣା ମୋର ଘର। ମୁଁ ଜୟପାଟଣାର ଗୋଟେ ଚାଷୀ।
କାଣା କହିବେ, ଯେନ୍ ପଞ୍ଜୀକରଣ ଚାଲିছে ସେ ଉପରେ କାଣା କହିବେ?
ଆଇଡି ବାହାର କରିଛନ୍, ଆଇଡି ଟେକ୍, ସେଟା ଯେନ୍ଟା କି କରିବା ପାଇଁ ବହୁତ ଅସୁବିଧା ହଉଛି, ବହୁତ ବିଳମ୍ବ ହେଉଛି। ଅନେକ ଲୋକ ବାହାରେ ବି ରହିଯାଇଛନ୍ ଯେନ୍ମାନେ ଭାଗ ଚାଷ ଦେଇଛନ୍। ଆଉ ଯାହାଦ୍ୱାରା କି ସର୍ଟ ପିରିୟଡ଼ ଭିତରେ 6 ତାରିଖରେ ଆରମ୍ଭ ହେଇକରି 30 ତାରିଖରେ ଶେଷ ହେଇଯାଉଛି, 31ରେ। ଆଉ ସେ ସମୟରେ କରିବା ପାଇଁ ବହୁତ ଅସୁବିଧା ହେଉଛି। ଏଥିର୍ଲାଗି ଚାଷୀମାନେ ବହୁତ ହନ୍ତସନ୍ତ ହଉଛୁ, ଯାହାଦ୍ୱାରା କି ଚାଷୀମାନକେ ରେଜିଷ୍ଟ୍ରେସନ କରିବା ଲାଗି ବହୁତ ଅସୁବିଧା ହେଉଛି। ସେଇଟା ଗୋଟେ ସରକାରଙ୍କର ନିୟମ ଦ୍ୱାରା ଚାଷୀମାନଙ୍କୁ ବହୁତ ହନ୍ତସନ୍ତ ହେବାକୁ ପଡୁଛି। ଚାଷୀମାନେ ବହୁତ ଅସନ୍ତୋଷ ଅଛନ୍ତି ଆଜ୍ଞା ଏଥିର୍ ଦ୍ୱାରା, ଆଉ ବହୁତ ଅସୁବିଧା ଭୋଗ କରୁଛନ୍, ଯେନ୍ ଦ୍ୱାରା କି ବହୁତ ଆନ୍ଦୋଳନ ବି ସୃଷ୍ଟି ହେଇପାରେ।
ଭାଗ ଚାଷୀମାନଙ୍କ ପାଇଁ ପଞ୍ଜୀକରଣର କୌଣସି ସ୍ପଷ୍ଟ ସରକାରୀ ନିୟମ ନଥିବାରୁ ସେମାନଙ୍କ ରାସ୍ତା ଏବେ ବି ବନ୍ଦ ରହିଛି। ମାତ୍ର 18 ଦିନ ବାକି ଥିବା ବେଳେ ଏତେ ସଂଖ୍ୟକ ଚାଷୀଙ୍କ ପଞ୍ଜୀକରଣ କିପରି ସମ୍ଭବ ହେବ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସରକାର ତୁରନ୍ତ ଏହି ଜଟିଳ ନିୟମକୁ କୋହଳ ନ କରନ୍ତି, ତେବେ ଆଗାମୀ ଦିନରେ ଏକ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିପାରେ।
ଚାଷୀଙ୍କ ନିଦ ହଜାଇ ଦେଲାଣି ସରକାରଙ୍କ ନୂଆ ଚାଷୀ ପଞ୍ଜୀକରଣ ନିୟମ। ବାପା, ଦାଦା ଏବଂ ଅଜା ନାମରେ ଜମି ପଟ୍ଟା ଥିବାବେଳେ ପିଢ଼ି ପିଢ଼ି ଧରି ଚାଷ କରି ଆସୁଥିବା ବାସ୍ତବ ଚାଷୀ ଏବେ କାଗଜପତ୍ର ଯୋଗାଡ଼ କରିବାରେ ନାକେଦମ ହେଲେଣି। ଯଦି ସେମାନଙ୍କୁ ଏ ନିୟମ କୋହଳ ନ ହୁଏ ଏବଂ ଆଗାମୀ ଦିନରେ ସରଳ ଭାବରେ ରେଜିଷ୍ଟର ନ ହୁଏ, ତେବେ ଆଗାମୀ ଦିନରେ ଏକ ବଡ଼ ଚାଷୀ ଆନ୍ଦୋଳନ ଦେଖାଯିବାର ସମ୍ଭାବନା ରହିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।